ନମସ୍କାର, ମୁଁ ବନ୍ଦିତା। ପଞ୍ଚାୟତ ନିର୍ବାଚନ ବେଳେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗ କରିଛି ସ୍ପେଶାଲ ଡ୍ରାଇଭ୍ ଏବଂ ମାସେ ହେଲା ଏଥିପାଇଁ ଚାଲିଛି ଧରପଗଡ଼। 10 କୋଟି 75 ଲକ୍ଷର ନିଶା ସାମଗ୍ରୀ ଜବତ ହୋଇଛି, 2597 ଜଣ ଗିରଫ ହୋଇସାରିଛନ୍ତି। ସେପଟେ ଡେପୁଟି କମିଶନର କହିଛନ୍ତି, ଗଞ୍ଜେଇ ଚାଷ ନଷ୍ଟ ପାଇଁ ଡ୍ରୋନ୍ର ବ୍ୟବହାର ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଏନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍, ନିଶାମୁକ୍ତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ ଏବଂ ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଭିଯାନରେ 3143ଟି ମାମଲା ରୁଜୁ ହୋଇଥିବା ବେଳେ 2597 ଜଣଙ୍କୁ ଗିରଫ କରାଯାଇଛି। କଟକରେ ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଯେ ସ୍ପେଶାଲ ଡ୍ରାଇଭ୍ କାଳରେ 90,688 ଲିଟର ଦେଶୀ ମଦ ଜବତ ହୋଇଛି। ନଷ୍ଟ କରାଯାଇଛି 8,18,150 ଲିଟର ପୋଚ। 4951 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 1061 ଗ୍ରାମର ବ୍ରାଉନ୍ ସୁଗାର ଏବଂ 958 କେଜି ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ। ଏଥିସହ 559 ଲିଟର ନକଲି ମଦ ଏବଂ 975 ଲିଟର ବେଆଇନ ମଦ ଜବତ ହୋଇଛି। 4577 ଲିଟର ଆସ୍କା ଫଟି ସିଜ୍ କରାଯାଇଛି ଏବଂ 173ଟି ଗାଡ଼ି ବି ଜବତ ହୋଇଛି। ଜବତ ନିଶା ସାମଗ୍ରୀର ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଡେପୁଟି କମିଶନର। ଉପାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବାରୁ ସେ ସମ୍ପର୍କରେ ସୂଚନା ମିଳିପାରୁନାହିଁ। ଏଥିପାଇଁ ଡ୍ରୋନ୍ର ସାହାଯ୍ୟ ନିଆଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯିବ ବୋଲି ଡେପୁଟି କମିଶନର ରାମଚନ୍ଦ୍ର ପାଲଟା କହିଛନ୍ତି।
ଚାରି ଗୋଟି ରାଜ୍ୟ ଗୋଇନ୍ଦା ସଂସ୍ଥା ଅଛି ଆମର ତିନିଟି ଡିଭିଜନରେ ଏବଂ ଷ୍ଟେଟ୍ରେ ଫ୍ଲାଇଂ ସ୍କ୍ୱାଡ୍ ଅଛି। ତା ସହିତ ଆମର 33 ଗୋଟି ମୋବାଇଲ ସ୍କ୍ୱାଡ୍ ଅଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାର ସ୍କ୍ୱାଡ୍ ରହିଛି ଆଉ MDS squad 33 ଗୋଟି ରହିଛି। ତେଣୁ ପ୍ରତି କ୍ଷେତ୍ରରେ ବର୍ଡ଼ର ପୋଷ୍ଟ ଚେକ୍ କରାଯିବ। ଆମର କଣ୍ଟ୍ରୋଲ ରୁମ୍ ସବୁ ଜିଲ୍ଲାରେ ଏବଂ ଷ୍ଟେଟ୍ ଆମର ରାଜ୍ୟ ଯେଉଁ ଏକ୍ସାଇଜ୍ ଡାଇରେକ୍ଟୋରେଟ୍ ମଧ୍ୟ ଚାଲିଛି। ଆମେ ଟୋଲ୍ ଫ୍ରି ନମ୍ବର ଦେଇଛୁ ସମସ୍ତଙ୍କୁ କମ୍ପ୍ଲେନ୍ କରିବା ପାଇଁ, 18003456713। ତେଣୁ କଣ୍ଟ୍ରୋଲ ରୁମ୍ ଚାଲିଛି। ସବୁ ପ୍ରକାର ଅଭିଯୋଗ ମାତ୍ରେ ଯେମିତି ପୁରା ଅବକାରୀ ବିଭାଗ ପୁରା ସକ୍ରିୟ ଅଛି, ଏଇଟା ନିର୍ଦ୍ଦେଶ ଆମର ଗତକାଲି ସମୀକ୍ଷା ବୈଠକରେ ମାନନୀୟ ଆମର ପ୍ରମୁଖ ଶାସନ ସଚିବ ଏବଂ ଏକ୍ସାଇଜ୍ କମିଶନର ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଗତ ଦିନ ଅପେକ୍ଷା ଏଥର ଚଢ଼ଉ ଜୋରଦାର ରହିବ ଏବଂ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ କେମିତି ନିର୍ବାଚନ ହେବ, ତା ପାଇଁ ଅବକାରୀ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକାରୀ କାର୍ଯ୍ୟଖସଡ଼ା ପ୍ରସ୍ତୁତ ଚାଲିଛି। ଜାନୁଆରୀ ଠାରୁ ସ୍ୱତନ୍ତ୍ର ଅଭିଯାନ ଆମେ ଚାଲିଛି ଏବଂ ଏଇ ଭିତରେ ଆମେ 3144 କେସ୍ ଆମେ ଡିଟେକ୍ଟ କରିଛୁ, 2597 ଲୋକଙ୍କୁ ଆରେଷ୍ଟ କରିଛୁ ଆଉ 90,688 ଲିଟର ID liquor, 8,18,150 litre ID wash ଆମେ ସିଜ୍ କରିଛୁ। 4991 କେଜି ଗଞ୍ଜେଇ ଜବତ ହେଇଛି, 1061 ଗ୍ରାମ ବ୍ରାଉନ୍ ସୁଗାର ଚାଲିଛି, 998 କେଜି ଭାଙ୍ଗ, 559 litre duplicate non duty paid liquor, 975 litre IMFL, 523 litre beer, 4577 litre country liquor ଆସ୍କା ଫଟି ଏବଂ 173 ଗାଡ଼ି ଆମେ ଜବତ କରିଛୁ। ଏବଂ ଜୋରଦାର ଏସବୁ ଜିନିଷ ଚାଲିଛି, ଚଢ଼ଉ ଚାଲିଛି, ଯାହାର ମୂଲ୍ୟ ବର୍ତ୍ତମାନ ଆମର 10 କୋଟି 75 ଲକ୍ଷ ଆନୁମାନିକ ମୂଲ୍ୟ ହେବ। ଏନଫୋର୍ସମେଣ୍ଟ ସମେତ ଆମର ଗଞ୍ଜେଇ ଚାଷ କେମିତିକି ତାକୁ ବିଲୋପ କରାଯିବ ରାଜ୍ୟରୁ, ତା ପାଇଁ ମଧ୍ୟ ଅଭିଯାନ ଚାଲିଛି ଅବକାରୀ ବିଭାଗ ପୋଲିସର ସହାୟତାରେ। ଆମେ ଏ ବର୍ଷ 18,890 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିଛୁ ଏବଂ ଗଞ୍ଜେଇ ଚାଷକୁ ତାକୁ କେମିତି ଭଲ ଭାବେ କରାଯାଇପାରିବ, ନଷ୍ଟ କରାଯାଇପାରିବ, ତାର ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। ଏବଂ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ଯେମିତି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ, ଲାଗି ରହିବ, ସେଥିପାଇଁ ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ମଧ୍ୟ ଗୁରୁତ୍ୱ ଆରୋପ।
ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ନିଶା ନିବାରଣ କର୍ମୀ ଖଗେଶ୍ୱର ବଳ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଖଗେଶ୍ୱର ବାବୁ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ନିଶାମୁକ୍ତ ନିର୍ବାଚନର ଆହ୍ୱାନ ସବୁ ଦଳର ସବୁବେଳେ ରହିଥାଏ। ଯେତେବେଳେ ଇଲେକ୍ସନ ଆସେ, ସେତେବେଳେ କୁହାଯାଏ କି ମୁକ୍ତ ଅବାଧ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଜାନୁଆରୀ 1ରୁ ଆରମ୍ଭ ହୋଇଛି, ହାତରେ ମାସେ ଦେଢ଼ ମାସ ଭିତରେ ଏହି ସ୍ପେଶାଲ ଡ୍ରାଇଭ୍ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, କେତେ ଦୂର ସଫଳତା ମିଳିବ ଏବଂ କେତେ ଦୂର ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇପାରିବ, ଆପଣଙ୍କୁ କ'ଣ କେମିତି ଲାଗୁଛି?
ମୋତେ ଏଇ ପ୍ରକାର ଲାଗୁଛି, ଆପଣଙ୍କୁ ସର୍ଟ କଥା କହିବି ନା ଲଙ୍ଗ କଥା କହିବି? ପ୍ରଥମ ଇଏ ଆପଣଙ୍କୁ ମୋର ଟିକେ କ୍ୱେଶ୍ଚନ୍ ହେଇଗଲା ଯେ ସରକାର ଚାହିଁଲେ, ଆଜି ଚାହିଁଲେ କାଲି ନିଶାଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବେ, କିନ୍ତୁ ସେ ଆନ୍ତରିକତା ସରକାରଙ୍କ ପାଖରେ ନାହିଁ।
ତେଣୁ ଏ ଗୋଟେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଗୋଟାଏ ଭୁଆଁ ବୁଲେଇଲା ଭଳିଆ କାର୍ଯ୍ୟକ୍ରମ କରାଯାଉଛି। ଏଙ୍କୁ ତାଙ୍କୁ ଗୋଟାଏ ମିଛ ପ୍ରବର୍ତ୍ତନ ଦିଆଯାଉଛି ଯେ ନିଶା ଆମେ ବନ୍ଦ କରିଦେବୁ। ନିଶା ବନ୍ଦ କରିବା ପାଇଁ ଚାହାନ୍ତି ଯଦି ସରକାର ଚାହିଁବେ, କାଲି ସକାଳେ ସମସ୍ତ କଥା ନିଶା ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଆପଣଙ୍କର ମଦ କାରବାର ଚାଲିଛି, ଆପଣ ସରକାର ଜାଣିନାହାନ୍ତି? ଗାଁ ଗହଳିରେ ଏ ଲୋକଙ୍କୁ ମଦ ଦେଇକି କେବଳ ମାତ୍ର ନିର୍ବାଚନ ନଦୀ ପାର ହେବା ପାଇଁ ସରକାରଙ୍କର ଏ ଗୋଟିଏ ହେଉଛି ଚାଲ। ଆଜି ନୁହେଁ, ଭାରତବର୍ଷ ସ୍ୱାଧୀନ ହେବାର 74 ବର୍ଷ ହେଇଗଲା, କିନ୍ତୁ ଯେଉଁ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ, ପ୍ରଥମ ସ୍ୱପ୍ନ ଥିଲା ତାଙ୍କର ଭାରତକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା। ନିଶାମୁକ୍ତ କଲେ କ'ଣ ହେବ ନା ଆପଣଙ୍କର ଗୋଟିଏ ନାରୀ ନିର୍ଯାତନା ଏବଂ ନାରୀ ଜଣେ ରାତି 12ଟା ବେଳେ ସେ ଗମନାଗମନ କରିପାରିବ, ଚାଲିପାରିବ, ରାଜରାସ୍ତାରେ ଚାଲିପାରିବ। ଏବଂ ନିଶା ଦ୍ୱାରା ଏଇ ମଣିଷର ଯେଉଁ କ୍ଷତି ହେଉଛି, ତାକୁ କ'ଣ ସରକାର ବୁଝିନାହାନ୍ତି? ଆମର ସରକାର ହେଉଛନ୍ତି ବ୍ୟବସ୍ଥାପକ। ସେ ସମସ୍ତ କଥା ଏ ଲୋକମାନଙ୍କର ସଚଳ ପାଇଁ, ଲୋକମାନଙ୍କର ସୁବିଧା ପାଇଁ ସରକାର ଗଠନ କରାଯାଇଥିଲା। ଇଏ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ। ଆଜି ମହାତ୍ମା ଗାନ୍ଧୀଙ୍କୁ ଦୈନନ୍ଦିନ ଜଣିଏ ଲୋକ 1948 ମସିହା 30 ତାରିଖ ଦିନ ହତ୍ୟା କରିନଥିଲେ, ତାଙ୍କୁ ଆଜି ଦିନରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ହତ୍ୟା କରୁଛନ୍ତି, ମଦ ବୋତଲରେ ହତ୍ୟା କରୁଛନ୍ତି। ଏକଥା ବୁଝିବା ଦରକାର ସରକାର। ଇଏ ଗୋଟିଏ ମିଥ୍ୟା ପ୍ରଲୋଭନ, ମିଥ୍ୟା ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତି ଦେଇ କେବଳ ନିର୍ବାଚନ ନଦୀ ପାର ହେବା ସରକାରଙ୍କର ଗୋଟାଏ ହେଉଛି ଭ୍ୟୁ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ସହଯୋଗରେ ଯେଉଁ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ସବୁ କରାଯାଉଛି, ସେ ଡ୍ରାଇଭ୍ ପୋଲିସ ପାଇଁ କିମ୍ବା ବିଭାଗ ପାଇଁ କେତେ ଦୂର ଚ୍ୟାଲେଞ୍ଜିଂ ରହିବ? କାହିଁକିନା ଆମେ ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳ ନୁହଁ, ବର୍ତ୍ତମାନ ତ ନିର୍ବାଚନ କହିଲେ ହିଁ ଏ ଦୁଇଟି ଜିନିଷକୁ ବୁଝାଉଛି, ଟଙ୍କା ଏବଂ ମଦ। ତ ତାକୁ ରୋକିବା ପାଇଁ କେତେ ଦୂର ଚ୍ୟାଲେଞ୍ଜିଂ ରହିବ?
ବହୁତ ବଡ଼ କଥା ଆପଣ ଆଜି ଆଲୋଚନା କରୁଛନ୍ତି। ମୋର ଯେଉଁ ଏକ୍ସାଇଜ୍ ବନ୍ଧୁ ଯେଉଁ ହିସାବ ଦେଉଥିଲେ, ପ୍ରକୃତରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କାରଣ କେବେ କୌଣସି ଥର ନିର୍ବାଚନ ଆଗରୁ ଏତେ ବଡ଼ ଡ୍ରାଇଭ୍ ଏକ୍ସାଇଜ୍ ପକ୍ଷରୁ, ପୁଲିସ ପକ୍ଷରୁ କରାଯାଏ ନା, ଏଥର କରାଯାଉଛି। ଏଇଥିରୁ ପରିଷ୍କାର ଭାବରେ ସରକାରଙ୍କର ଆଭିମୁଖ୍ୟ ଜଣାପଡ଼ୁଛି। ବର୍ତ୍ତମାନ ଆପଣଙ୍କର 10,000, 11,000 କୋଟି, ପାଖାପାଖି 11,000 କୋଟି ଟଙ୍କାର ସାମଗ୍ରୀ, ଗାଡ଼ି ଘୋଡ଼ା ଇତ୍ୟାଦି ଏଇ ମାସେ ଭିତରେ ଜବତ ହେଇସାରିଲାଣି। ତେଣୁ ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ଗୋଟେ ଅତି ବଡ଼ କଥା। ବର୍ତ୍ତମାନ ରାଜ୍ୟ ସାରା ଯେଉଁଠି ଯେତେ ଅବକାରୀ କର୍ମଚାରୀ ଅଛନ୍ତି, ଯେଉଁଠି ଯେତେ ପୁଲିସ କର୍ମଚାରୀ ଅଛନ୍ତି, ସମସ୍ତେ ନିର୍ବାଚନ ପୂର୍ବରୁ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏ ଉଦ୍ୟମରେ ଶେଷ ଫଳରେ ସେ କେଉଁଠି ପହଞ୍ଚିବେ ସେ କଥା ତ ସମୟ କହିବ, କିନ୍ତୁ ଉଦ୍ୟମ ଯେ ଯଥେଷ୍ଟ ପରିମାଣରେ ଉଦ୍ୟମ କରାଯାଉଛି ଏଥିରେ ସନ୍ଦେହ କରିବାର ନାହିଁ। ନିଶାମୁକ୍ତ କାର୍ଯ୍ୟକ୍ରମରେ ଯଦିଓ ଅବକାରୀ ବିଭାଗର ସେ ହେଉଛି ଗୋଟିଏ କାମ, କିନ୍ତୁ ପୁଲିସ ପାଇଁ ବହୁ ଅନ୍ୟାନ୍ୟ କାର୍ଯ୍ୟ ସହିତ ପୁଲିସ ବି ନିଶାମୁକ୍ତ ଅଭିଯାନରେ ନିଜକୁ ସାମିଲ କରିଛି। କାରଣ ଇଏ ହେଉଛି ସମୟର ଡାକ। ଏ ଡାକ ପୁଲିସ ଏବଂ ଅବକାରୀ ବିଭାଗ ପାଖରେ ପହଞ୍ଚିଛି। ସେମାନେ ତାଙ୍କର ପ୍ରାଣପଣେ ଯାହା ସବୁ କରିବା ସମ୍ଭବପର ତାଙ୍କ ପାଇଁ ସବୁ କଥା କରୁଛନ୍ତି। ମୁଁ ଆଶା କରୁଛି ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏଥର ନିର୍ବାଚନ ସମୟରେ ନିଶାର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ କମ୍ ଦେଖାଯିବ।
ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ବଳ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ତ ଆଶା କରିବୁ କି ନିଶାର ପ୍ରାଦୁର୍ଭାବ ନ ରହୁ, କମ୍ ଦେଖା ନ ଯାଉ, ବରଂ ନ ରହୁ, ବିଲକୁଲ ଲୋପ ପାଇଯାଉ। କାହିଁକିନା ତାର ଯେତିକି ସବୁ ସାଇଡ୍ ଇଫେକ୍ଟ ବୋଲି କୁହାଯାଉଛି, ଯେତିକି ସାଇଡ୍ ଇଫେକ୍ଟ ରହୁଛି, ତାର ସାଇଡ୍ ଇଫେକ୍ଟଟା ବହୁତ ଅଧିକ ରହୁଛି ପରବର୍ତ୍ତୀ ସମୟରେ ସମାଜ ଉପରେ, ପ୍ରତ୍ୟେକଟି ଲୋକ ଉପରେ। କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯାଇପାରିବ? ଇଲେକ୍ସନ ପୂର୍ବରୁ କେବଳ ଏତିକି ସମୟରେ ଯଦି ଡ୍ରାଇଭ୍ ନ କରିକି ଯଦି ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କୁ ମୂଳରୁ ସଚେତନ କରାଯିବାଠୁ ଆରମ୍ଭ କରି କାର୍ଯ୍ୟକାରୀ କରାଯିବା ପର୍ଯ୍ୟନ୍ତ ଯଦି ମୂଳୋତ୍ପାଟନ କରିବା ପାଇଁ ବ୍ୟବସ୍ଥା କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଭଲ ହୁଅନ୍ତାନି?
ନିଶ୍ଚିତ ଭଲ ହୁଅନ୍ତା। ଏଥିରେ ଆଉ ରହିଲା କେଉଁଠି କଥା? ସରକାର ଚାହିଁଲେ ନିଶ୍ଚିତ ଭାବରେ ଏ ପୁଲିସ କ'ଣ କରିପାରିବେ? ପୁଲିସ ଯେଉଁ କଥା କହିଲେ, ଆମର ସୂର୍ଯ୍ୟମଣି ବାବୁ ଯେଉଁ କଥାଟେ କହିଲେ, ସେ ଥିଲେ ପୁଲିସ ନିର୍ଦ୍ଦେଶକ ଥିଲେ, ଏବେ ରିଟାୟାର୍ଡ଼ କରିସାରିଲେଣି, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଆମେ ଆଜି 10 ବର୍ଷ ହେଇଗଲା ସରକାରଙ୍କୁ ସେଇ କଥା କହୁଛୁ, ନିଶାଜନିତ, ବିଶେଷ କରିକି ମଦଜନିତ ଯେଉଁ କ୍ଷୟକ୍ଷତି ହେଉଛି, ଆପଣ ତାକୁ ତା ଦେହରୁ ରାଜସ୍ୱ ପାଉଛନ୍ତି ମାତ୍ର ଆଜିକା ଦିନର ବୋଧେ 4-5 ହଜାର କୋଟି ଟଙ୍କା ପାଉଛନ୍ତି, କିନ୍ତୁ ତା ବିନିମୟରେ କେତେ ହଜାର କୋଟି ଟଙ୍କା ଜନସାଧାରଣଙ୍କର କ୍ଷୟକ୍ଷତି ହେଉଛି, ସେ କଥାଟାକୁ ସରକାର ବୁଝିବା ଦରକାର। ସେ କଥାକୁ ଯଦି ନ ବୁଝିଲେ ତାହେଲେ ଠିକ୍ ଅଛି, ନିଶା ମାନେ ସରକାର କହୁଛନ୍ତି କି ଯେ ବନ୍ଦ କରିଦେଲେ ଏମାନେ ଅପମିଶ୍ରଣ ମଦ ଖାଇକି, ନିଶା ଖାଇକି ମୃତ୍ୟୁ ମୁଖରେ ପଡ଼ିବେ। ଏମିତି କ'ଣ ମଦଟା କ'ଣ ଇଏ କି ଠିକ୍ କି? ମଦଟା ଖାଇଲେ ତ ନିଶ୍ଚିତ ଭାବର ଜଣେ ବ୍ୟକ୍ତିର ତାର ଶରୀର ନଷ୍ଟ ହେବ, ତାର ଆର୍ଥିକ ନଷ୍ଟ ହେବ, ତାର ମାନସିକ ନଷ୍ଟ ହେବ, ପରିବାର ନଷ୍ଟ ହେବ ଏବଂ ଶେଷରେ ସେ ମୃତ୍ୟୁ ମୁଖରେ ପଡ଼ିବ। ୟା ଦ୍ୱାରା କେତେ କ୍ଷତି ହେଉଛି? ଦୈନନ୍ଦିନ ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ଏ ସଡ଼କ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୁଲିସ ଉପରେ ଦେଇଦେବା। ପୁଲିସ ଏଥିରେ ପୁଲିସର କୌଣସି ଦୋଷ ନାହିଁ। ମୁଁ କହିବି, ମୋ ମତରେ ମୁଁ କହିବି, ଆମେ ପୁଲିସ ସହିତ ଆଜି 10 ବର୍ଷ ହେଲା ଦେଖୁଛୁ, ଯାହା କିଛି ଇଏ କରୁଛୁ, କହି ନହେଲେ ବି ସୁଦ୍ଧା ଏକଥା ମନେ ମନେ କହିବା ଅପେକ୍ଷା ନିଶ୍ଚିତ ଭାବରେ ମୁଁ ଆଜି ଷ୍ଟୁଡ଼ିଓରେ କହିବା ପାଇଁ ଚାହୁଁଛି, ପୁଲିସ 80 ଭାଗ ପୁଲିସଙ୍କର ସେ ଚାହାନ୍ତି ଶୃଙ୍ଖଳିତ ଏ ସମାଜ ଚାଲୁ। ଆମେ ଶୃଙ୍ଖଳିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛୁ। ତେଣୁ କରିକି ପୁଲିସ ପାଖରେ ଦୋଷ କେଉଁଠି ରହିଲା? କେଉଁଠି କାଁ ଭାଁ ପୁଲିସ କିଏ କେଉଁଠି ସେଥିରେ ଲିପ୍ତ ହେଉଛି, ଯାହାଫଳରେ କି ନିଶା କାରବାର ଏଥିରେ ବଢ଼ି ଚାଲିଛି। ସରକାରଙ୍କର ସବୁ କଥାରେ ସମସ୍ତେ ଜାଣିଛନ୍ତି, ସରକାରର ଯେଉଁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ସମସ୍ତେ ଜାଣିଛନ୍ତି ନିଶା ଜନିତ କ୍ଷୟକ୍ଷତି କେତେ ଏବଂ ନିଶା ଦ୍ୱାରା ଆମେ ଲାଭବାନ ହେଉଛୁ କେତେ। ବ୍ୟକ୍ତି ବିଶେଷର ଲାଭ, ରାଜନୀତିର ଲାଭ ନିଶାଜନିତ ହେବ, କିନ୍ତୁ ବ୍ୟକ୍ତି ବିଶେଷର ଯେଉଁ କ୍ଷତି ସେଟା ଜନସାଧାରଣଙ୍କର ହିଁ ହେବ। ଏ କଥାକୁ ସରକାର ଜାଣୁଥିଲା ବେଳେ ବି ମଧ୍ୟ କିନ୍ତୁ କରୁଛନ୍ତି କ'ଣ ନା ନିଶାଟାକୁ ପ୍ରସାର କରିଦେଇଛନ୍ତି। 24 ଘଣ୍ଟା ଏ ନିର୍ଦ୍ଦେଶ କାହିଁ କେଉଁଠୁ ଆସିଲା? 24 ଘଣ୍ଟା ଆଗରୁ ନିର୍ବାଚନର ଯେଉଁ ଭୋଟରେ 24 ଘଣ୍ଟା ଆଗରୁ ନିଶା ବନ୍ଦ କରିବେ। ତେଣୁ 24 ଘଣ୍ଟା ଆଗରୁ ନିଶା ବନ୍ଦ କଲେ କ'ଣ ହବ? ଲୋକ ତ 24 ଘଣ୍ଟା ଆଗରୁ ସେ ମଦ ଖାଇକି, ମଦ ପିଇକି, ଚୋର ହେଇକି ନିଶ୍ଚିତ ଭାବରେ ସେ ବିଭିନ୍ନ
ତା ପୂର୍ବରୁ ଷ୍ଟକ୍ ରଖିବା ବି ଲୋକେ ଆରମ୍ଭ କରିଦଉଛନ୍ତି।
ତେଣୁ କରିକି ସେ 24 ଘଣ୍ଟା ଆଗରୁ ବନ୍ଦ କରିଦେଲେ କ'ଣଟା ହେଇଯିବ ଏଥିରେ? ନା ପୁଲିସ ଏଥିରେ କ'ଣ କରିପାରିବ? ଏ କଥାଟାକୁ ବୁଝିବା ଦରକାର। ଆମେ ଏଇ ଭୁବନେଶ୍ୱରରେ ଷ୍ଟୁଡ଼ିଓରେ ବସିକି କି ଏଇ ରାଜନେତାମାନଙ୍କୁ ଏଇଠି କହିଲେ ହେବନି, ଗାଁ ଗହଳିରେ କେଉଁ ପ୍ରକାର ଇଏ ଚାଲିଛି। ମୁଁ ଗୋଟେ ଗାଁରୁ ଆସିଥିବା ଲୋକ, ଏଇଠି ମୁଁ ଜଣେ ଚାଷୀ ପରିବାରର ଲୋକ।
ବିଲକୁଲ ଶ୍ରୀଯୁକ୍ତ ବଳ, ଅଧିକ ମଧ୍ୟ ଆଲୋଚନା କରିବା ଏ ନେଇକି, ୟାର କ'ଣ କେମିତି ରୋକାଯାଇ ପାରିବ ଏବଂ ପରବର୍ତ୍ତୀ ସମୟରେ କେମିତି ନିଶା ନିବାରଣ କ୍ଷେତ୍ରରେ ସମସ୍ତଙ୍କ ସହଭାଗିତା ରହିପାରିବ, ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ବଳ କହୁଛନ୍ତି, ଆପଣ ନିଶ୍ଚିତ ମାତ୍ରାରେ କିଛି ମାତ୍ରାରେ ଆପଣ ସହମତ ମଧ୍ୟ ହେବେ। ପ୍ରତ୍ୟେକଟି ଜିନିଷରେ ସମସ୍ତଙ୍କର ସହଯୋଗିତା, ସହଭାଗିତା ନିହାତି ଆବଶ୍ୟକ। ଯଦି ଆମେ ଗୋଟେ ମୁକ୍ତ ଅବାଧ ନିର୍ବାଚନ ପ୍ରକ୍ରିୟା କଥା କହୁଛେ, ଠିକ୍ ଅଛି, ଗୋଟେ ନୂଆ ଡ୍ରାଇଭ୍ ଏଥର ଷ୍ଟାର୍ଟ ହୋଇଛି, ସ୍ପେଶାଲ ଡ୍ରାଇଭ୍, ବିଶାଳ ଡ୍ରାଇଭ୍ ଷ୍ଟାର୍ଟ ହୋଇଛି, ତାକୁ ସପୋର୍ଟ ମଧ୍ୟ ରହିଛି, କିନ୍ତୁ ୟାକୁ ତଳିତଳାନ୍ତ କରିବା ପାଇଁ କିମ୍ବା ମୂଳୋତ୍ପାଟନ କରିବା ପାଇଁ ଏତିକି ସଫିସିଏଣ୍ଟ କ'ଣ ହେବ?
ଏତିକି ଯେଉଁ କଥା ଆପଣଙ୍କର ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଆପଣଙ୍କର ବି ଯେଉଁ ସନ୍ଦେହ ମନ ଭିତରେ ଉଠୁଛି, ଇଏ ଠିକ୍। ମୁଁ ସେଇଥିପାଇଁ କହିଲି, ଯେତେ ମୁଁ ବକ୍ତବ୍ୟରେ କହିଥିଲି, ଯେତେ କମ ନିଶା ବ୍ୟବହାର ହେବ, କେତେ କମ ହେଇପାରିବ, ସେଥିପାଇଁ ଚେଷ୍ଟା ଚାଲିଛି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ନିଶା ଏପରି ଗୋଟେ କଥା ହେଇଛି, ଆମମାନଙ୍କର ସବୁ ଅସ୍ଥି ମଜ୍ଜାଗତ ହେଇଗଲାଣି ଯେ ତାକୁ ଆମେ ଛାଡ଼ିକିରି ଆଉ ବୋଧହୁଏ ଜୀବନ ଧାରଣ କରିବା ଆମ ପକ୍ଷେ ସମ୍ଭବପର ହେଉନି। ଗୋଟେ ଛୋଟିଆ କଥା ଦେଖନ୍ତୁ, ମୁଁ ଆମ ପଡ଼ୋଶୀ ରାଜ୍ୟରକୁ ଆପଣଙ୍କୁ ନେଇଯିବି। ବିହାର ଗୋଟିଏ ରାଜ୍ୟ, ଆମ ପଡ଼ୋଶୀ ରାଜ୍ୟ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଲେ, ସେ ସେଇ ଦିନରୁ ବିହାରକୁ ନିଶାମୁକ୍ତ ରାଜ୍ୟ ବୋଲି ଘୋଷଣା କଲେ ଏବଂ ବିହାର ସାରା କେଉଁଠି ମଦ ରନ୍ଧା ହେଇପାରିବ ନାହିଁ, କେହି ପିଇ ପାରିବେ ନାହିଁ, ତାର ବ୍ୟବସାୟ ହେଇପାରିବ ନାହିଁ, ତାର ଚାଲାଣ ହେଇପାରିବନି ଇତ୍ୟାଦି ଇତ୍ୟାଦି ଆଇନ କଲେ ଏବଂ ତାକୁ ଖୁବ୍ ଜୋରରେ କଡ଼ାକଡ଼ି କରିକି ତାକୁ ଧରାଧରି ବି କଲେ। ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖେ, ଗୋଟେ ରାଜ୍ୟ, ସେ ରାଜ୍ୟର ଭୌଗୋଳିକ ସ୍ଥିତି କଥା ଆପଣ ଅନୁମାନ କରନ୍ତୁ। ସବୁ ଜାଗାକୁ ଆପଣ ତନଖି କରି ଖାନତଲାସ କରିକିରି ତାକୁ ସେଠି ପହଞ୍ଚି ପାରିବେ ନାହିଁ। କେଉଁଠି ବଣ ଅଛି, ଜଙ୍ଗଲ ଅଛି, ନଈ ଅଛି, ନାଳ ଅଛି ଏବଂ ଆଇସୋଲେଟେଡ୍ ଜାଗା ଅଛି ଯେଉଁଠିକି ପହଞ୍ଚିବା ସମ୍ଭବପର ନୁହେଁ ବା ଇଚ୍ଛା କରି ସେଠିକି ନଗଲେ ସେ ଜାଗାରେ ସାଧାରଣ ଭାବରେ ଲୋକ ପହଞ୍ଚି ପାରନ୍ତିନି। ସେଇମିତିକା ଜାଗାରେ ସବୁ ମଦ ତିଆରି କରିକିରି ଅଳ୍ପ ଦିନ ପରେ ଆପଣ ଦେଖିଥିବେ ବିହାରରେ କେତେ ସାଂଘାତିକ ଭାବରେ ଶହ ଶହ ଲୋକ ସେଇ ନିଶା ଦ୍ୱାରା କବଳିତ ହେଇକିରି ଜୀବନ ହରେଇଲେ। ଠିକ ମୁଁ ଆପଣଙ୍କୁ ନେଇଯିବି ଓଡ଼ିଶାର କଟକ ସହରକୁ, ସେଠି ବି କିପରି ଭାବରେ ସେଇ ଯୋଉ ମଦ କାରବାରରେ ଶହ ଶହ ଲୋକ ସେଥିରେ ଆଖି ହରେଇଲେ, ପ୍ରାଣ ହରେଇଲେ, ସବୁ ଜୀବନ ହରେଇଲେ। ଠିକ ସେମିତି ମୁଁ ଆପଣଙ୍କୁ ନେଇଯିବି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରକୁ, ସେଠି ବି 20, 22 ଜଣ କି 23 ଜଣ ଲୋକ ସେମାନେ ଜୀବନ ହରେଇଥିଲେ। ଏଥିପାଇଁ ସରକାର ଯେତେ ପ୍ରଚେଷ୍ଟା କଲେ ବି ସୁଦ୍ଧା ଗୋଟେ ମଣିଷର, ସବୁ ଲୋକର, ବ୍ୟକ୍ତିର ତାର ଗୋଟେ ଇଚ୍ଛା ଶକ୍ତି ଦରକାର, ସେ ପରିବାରର ଇଚ୍ଛା ଶକ୍ତି ଦରକାର, ସେ ସ୍ଥାନୀୟ ଲୋକଙ୍କର ଇଚ୍ଛା ଶକ୍ତି ଦରକାର ଯେ ଆମେ ମଦ ପିଇବୁ ନାହିଁ। ସେ ମଦ ନ ପିଇବା ପାଇଁ ଯଦି କେଉଁ ଗୋଟେ ସେହିପରି ଭାବରେ ଯଦି ନିଷ୍ପତ୍ତି ନେଇକରି ସମାଜ ଆଗେଇ ଆସିବ, ତାହେଲେ ମଦ ତ ବଳେ ବଳେ ଦୂରେଇ ଯିବ। କିନ୍ତୁ ମଦ ସରକାର ଖାଲି ବନ୍ଦ କଲେ ହେବନି, ଲୋକମାନେ ବି ମଦ ଛାଡ଼ିବା ଉଚିତ। ସେଇଥିପାଇଁ ସେମାନଙ୍କର ମାନସିକ ପରିବର୍ତ୍ତନ କରାଇବା ଉଚିତ। ସବୁ ଲୋକ ଜାଣୁଛନ୍ତି ମଦ ପିଇଲେ ଦୁର୍ଘଟଣା ଘଟୁଛି, ମଣିଷ ମରୁଛନ୍ତି, ମଦ ପିଇଲେ ପାରିବାରିକ ହିଂସା ବଢ଼ୁଛି, ମଦ ପିଇଲେ ସ୍ୱାସ୍ଥ୍ୟଗତ ଅସୁବିଧା ହେଉଛି, ତାପରେ ବି ମଦ ପିଉଛନ୍ତି। ସେ ପରିବାରର ଲୋକମାନେ ଯେତେ ଚେଷ୍ଟା କଲେ ବି ସେ ଅମାନିଆମାନଙ୍କୁ ବୁଝେଇ ପାରୁନାହାନ୍ତି। ଏଥିପାଇଁ ଗୋଟେ ମିଳିତ ସଂଗ୍ରାମର ଆବଶ୍ୟକତା ଅଛି। ମୋର ବନ୍ଧୁ ବଳବାବୁ ଯେଉଁ କଥା କହିଲେ, ଆମେ ଖାଲି ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ଜଣେଇକିରି ମଦ ବନ୍ଦ ହେଲା ବୋଲି କହିଦେଲେ ସେ କେବେ କାମରେ ଲାଗିବନି। କାରଣ ମହାତ୍ମା ଗାନ୍ଧୀଙ୍କର ସେତେବେଳେ ଯେଉଁ ଶିଷ୍ୟମାନେ ଥିଲେ, ତାଙ୍କ ପରବର୍ତ୍ତୀ କାଳରେ ଦେଖନ୍ତୁ, ସେଇ ଯେଉଁ ଦଳ ସରକାରରେ ଯେତେବେଳେ ରହୁଥିଲେ ତ ଡାହା ମିଛ ସବୁ କହୁଥିଲେ। ମହାତ୍ମା ଗାନ୍ଧୀ ତ ସବୁବେଳେ କହୁଥିଲେ ସର୍ବଦା ସତ୍ୟ କହିବା ଉଚିତ। କିନ୍ତୁ ଆମେ ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାହି ଦେଇକିରି ଯଦି ପ୍ରକୃତରେ ଆମେ ତାଙ୍କୁ ଭଲ ପାଉ, ତାହେଲେ ମଦ ଯେଉଁ ସାମାଜିକ କର୍ମୀମାନେ ମଦ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ସେମାନେ ତାଙ୍କ ଆନ୍ଦୋଳନକୁ ସମାଜ ଭିତରେ ବି ତୀବ୍ର କରିବା ଉଚିତ। ସରକାରଙ୍କ ବିରୁଦ୍ଧରେ ଯେମିତି ତୀବ୍ର କରୁଛନ୍ତି, ସମାଜ ଭିତରେ ଯଦି ତାକୁ ତୀବ୍ର କରିପାରିବେ, ଲୋକମାନଙ୍କୁ ଯଦି ମଦ ଠୁ ମୁହଁ ବୁଲେଇ ନେବା ପାଇଁ ପ୍ରଚେଷ୍ଟା କରିବେ ଏବଂ ସେଥିରେ ଯଦି କିଛି ଫଳ ମିଳିବ, ତାହେଲେ ଯାଇକରି ମଦ ବନ୍ଦ କରାଯାଇ ପାରିବ। ଇଏ ଗଲା ପ୍ରଥମ ସାମାଜିକ କଥା। ଦ୍ୱିତୀୟ କଥା ହେଲା ନିର୍ବାଚନ ସମୟରେ ଆପଣ ସେ କଥା କହିସାରିଛନ୍ତି, ମୁଁ ଆପଣଙ୍କୁ ଆଉ କ'ଣ କହିବି। ମଦ ଯେତେବେଳେ ବନ୍ଦ କରିବା ଆରମ୍ଭ ହେଉଛି, ଆମରି ଲୋକମାନେ ପାଇକାରୀ ରେଟ୍ରେ ମଦ କିଣି ସିଏ ନିଜ ଖାନା ଘର ଭିତରେ କି ନିଜ ଅଗଣାରେ କି ନିଜ ବାଡ଼ି ପଟରେ ବାଲି ଭିତରେ ପୋତିକିରି ମାସ ମାସ ପାଇଁ ସଂଗ୍ରହ କରିକି ରଖୁଛନ୍ତି। ତାର ଏ ସବୁ କଥା ପାଇଁ ଏ ଯେଉଁ ମୁଷ୍ଟିମେୟ ପୁଲିସ, ମୁଷ୍ଟିମେୟ ଅବକାରୀ କର୍ମଚାରୀ, ଇଏ କ'ଣ ସବୁ କଥା କରିବାକୁ ସମ୍ଭବ ସକ୍ଷମ ହେଇପାରିବେ?
ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି କି ପରବର୍ତ୍ତୀ ସମୟରେ, ବର୍ତ୍ତମାନ ଆମେ ନିର୍ବାଚନକୁ ଆଖି ଆଗରେ ରଖି ଏତେ ଗୁଡ଼ିଏ ଷ୍ଟେପ୍ ନେଉଛେ, ନିର୍ବାଚନ ଭିତରେ ବି ଏତେ ଗୁଡ଼ିଏ ଷ୍ଟେପକୁ ଗୋଟିଏ ଥରରେ କାର୍ଯ୍ୟକାରୀ କରିବା କେତେ ଦୂର ଠିକ ହେବ?
ଇଏ ତ ଅସମ୍ଭବ। ମୁଁ ଆପଣଙ୍କୁ କହି ରଖେ ନିର୍ବାଚନ ସମୟରେ ଆପଣ ଗୋଟିଏ କଥା, ଛୋଟିଆ କଥା ମୁଁ କହିବି, ନିର୍ବାଚନ ବେଳେ ବର୍ତ୍ତମାନ ଏକ୍ସାଇଜ ବାବୁମାନେ, ପୁଲିସ ବାବୁମାନେ ସମସ୍ତେ ବର୍ତ୍ତମାନ ମଦ ବିରୁଦ୍ଧରେ ଯାହା କୁହନ୍ତି ସଂଗ୍ରାମ ଆରମ୍ଭ କରିଛନ୍ତି। ନିର୍ବାଚନ ବେଳେ ତ ସମସ୍ତେ ନିର୍ବାଚନ ଡ୍ୟୁଟି କରିବେ, ସେତେବେଳେ ତ ଆଉ କେହି ନଥିବେ ମଦ ଧରିବାକୁ, ସେତେବେଳେ କ'ଣ ହବ?
ଡ୍ୟୁଟିରେ ରହିବେ ଆଜ୍ଞା। ନିହାତି ସେଇ ପ୍ରଶ୍ନ ତ ସମସ୍ତଙ୍କ ମନରେ କି ଯଦି ବର୍ତ୍ତମାନ କହୁଛନ୍ତି ଯେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ସ୍ପେଶାଲ ଡ୍ରାଇଭ୍ ପରେ ପରେ ଆଉ ଗୋଟେ କଥା ମଧ୍ୟ ଆସୁଛି ଶ୍ରୀଯୁକ୍ତ ବଳ, ବର୍ତ୍ତମାନ ଯେଉଁ କଥା ଆସୁଛି କି ଡେପୁଟି କମିଶନର ମଧ୍ୟ କହିସାରିଛନ୍ତି ଯେ ଉପାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହେଉଛି, ଠିକରେ ଟ୍ରାକ୍ କରାଯାଇ ପାରୁନାହିଁ, ଲୋକମାନେ ସଠିକ ଢଙ୍ଗରେ ସୂଚନା ମଧ୍ୟ ଦେଉନାହାନ୍ତି କେଉଁ ସ୍ଥାନରେ ଗଞ୍ଜେଇ ଚାଷ ହେଉଛି, ସେ ନେଇକି ସୂଚନା ମିଳୁନି ବୋଲି ଡ୍ରୋନ୍ର ସାହାଯ୍ୟ ନିଆଯିବ ଗଞ୍ଜେଇ ଚାଷ ନଷ୍ଟ କରିବା କ୍ଷେତ୍ରରେ। ଆପଣଙ୍କୁ ଲାଗୁଛି ଆଡଭାନ୍ସ ଟେକ୍ନୋଲୋଜିର ୟୁଜ୍ କରିବା, ତା ପୁଣି ବର୍ତ୍ତମାନ ଗଞ୍ଜେଇ ଚାଷକୁ ଖୋଜିକି ବାହାର କରିବା ପାଇଁ ଠିକରେ କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ ଆଜ୍ଞା, ଗଞ୍ଜେଇ ଚାଷକୁ ବନ୍ଦ କରିଦେଲେ ଯେ ଆଜି ଆମ ସବୁ କଥା ମୂଳରେ ଆପଣ କହିବେ ଯେ ଖାଲି ସରକାରଙ୍କ ପାଖକୁ ଗଲେ ହେବ ନାହିଁ, ସରକାରଙ୍କୁ କହିଲେ ହେବନି। ଠିକ୍ ଅଛି, ଗଞ୍ଜେଇ ଚାଷ ବନ୍ଦ କରିଦେଇକି ଏମାନେ ବନ୍ଦ କରିଦେଇ ପାରିବେ କି? ଆଜି ସେଇ ଉପାନ୍ତ ଅଞ୍ଚଳରେ ଲୋକମାନେ ଯେଉଁ ଦୁର୍ଦିନରେ ଅଛନ୍ତି, ତାଙ୍କୁ ଦେଲେଣି କି, ମାନେ ରୋଜଗାର ଦେଲେଣି କି? ତାଙ୍କୁ ଠିକ୍ ଭାବରେ ତାଙ୍କର ପୋଷଣ ନୀତିକୁ ଆପଣେଇଲେଣି କି? କିଛି ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ଯେତେ କଥା କହୁଛନ୍ତି, ସେ ଯେଉଁ ଡେପୁଟି କମିଶନର ହୁଅନ୍ତୁ କି IG ହୁଅନ୍ତୁ କି DG ହୁଅନ୍ତୁ, ଯାହା କହିବେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସେ କହିବେ, ତାଠାରୁ ପାଦେ ଆଉ ଆଗକୁ ଯାଇପାରିବେ ନାହିଁ। ଆପଣ ଲକ୍ଷ୍ୟ କରିକି ଦେଖନ୍ତୁ, ସେଇ ସୂର୍ଯ୍ୟମଣି ବାବୁ ଯେଉଁ କଥାଟେ କହିଲେ, ସେ କିଛି ଦିନ ଆଗରୁ, ବର୍ତ୍ତମାନ ସେ ଯେତେବେଳେ ଅବସର ନେଇଛନ୍ତି ଏତିକି କଥା ବି ସେ କହିପାରୁଛନ୍ତି, କିନ୍ତୁ ଅବସର ନ ନେଇଥିବା ବେଳେ ସେ ଏତିକି କଥା କହିପାରିବେନି। ଏଇଟା ମୋର ପ୍ରତ୍ୟକ୍ଷ, ମୁଁ କାହାର ନାଁ ନେଉନି, କେଉଁ କମିଶନର ଜଣେ ଏକଥା କହିଲେ କି ଇଏ କରିଦେବେ ସେ କଥା ମୁଁ କହୁନାହିଁ। ଏତିକି କଥା ମୁଁ କହୁଛି, ଆମ ସରକାରର ବ୍ୟବସ୍ଥାପକମାନେ ଯଦି ସୁଚିନ୍ତିତ ଭାବରେ ଚିନ୍ତା କରିବେ, ସୂର୍ଯ୍ୟମଣି ବାବୁ କହୁଥିଲେ ଯେ କଟକ ନେଇଯିବେ, ଗଞ୍ଜାମ ନେଇଯିବେ, ମୁଁ ଆପଣଙ୍କୁ ଗତ ଯେଉଁ ଇଏ MLA MP ଇଲେକ୍ସନରେ ଭଦ୍ରକ ଜିଲ୍ଲାକୁ ନେଇଯିବି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକରେ ଏଇ ରାଜନେତାମାନଙ୍କର ଇସାରାରେ ମଦ ଆସିଲା, ସେ ମଦ ଖାଇକି 9 ଜଣ ଲୋକ ପ୍ରାଣ ହରେଇଲେ, 80ରୁ 100 ଜଣ ଲୋକ ଅକର୍ମଣ୍ୟ ହେଇକି ପଡ଼ିଗଲେ। ଏଇ ମାର୍ଚ୍ଚ ମାସର ଆମର ଆନନ୍ଦ ମାର୍ଗରେ ଗୋଟେ ସଂସ୍ଥା ଇଏ ଅଛି, ତାଙ୍କୁ ରିଲିଫ ନେଇକି ଦେଇକି ଆସିଲୁ ସେଇ ଦୌଲତପୁର ଗ୍ରାମ ପଞ୍ଚାୟତରେ 30-40 ଜଣଙ୍କୁ। ଆଜ୍ଞା, ଗୋଟେ ଘଟଣା ହେଉଛି କ'ଣ, ଯେପର୍ଯ୍ୟନ୍ତ ଆମର ବ୍ୟବସ୍ଥାପକମାନେ ପଞ୍ଚାୟତ ସ୍ତରରୁ ହୁଅନ୍ତୁ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ଦେଶ ପର୍ଯ୍ୟନ୍ତ, ଦେଶରେ ବି ଭୂମିକା ବହୁତ ରହିଛି ଏଥିରେ। ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ 500 ମିଟର ଦୂରକୁ ମଦ ଦୋକାନ ଉଠିଯିବା ଦରକାର ଜାତୀୟ ରାଜପଥରୁ, କିନ୍ତୁ ଆମ ରାଜ୍ୟ ସରକାର ମାନେ ତାକୁ ସବୁ କରିଦେଲେ କ'ଣ ନା ସେ ରାସ୍ତା ଗୁଡ଼ିକୁ ସବୁ ରାଜ୍ୟ ରାଜପଥ କରିଦେଇକି ମଦ ଦୋକାନ ଯୋଉଠି ଅଛି ସେଇଠି ଅଛି, ଜାତୀୟ ରାଜପଥ କଡ଼ରେ ଅଛି। ଗୋଟେ ଯେତେବେଳେ ଏ ନିର୍ଦ୍ଦେଶକୁ କିଏ ସେ ଅବମାନନା କରିଛି? ମୁଁ ସେଇ କଥାଟା ପଚାରିବା ପାଇଁ ଆପଣଙ୍କୁ ପଚାରୁଛି, ସେ ସୂର୍ଯ୍ୟମଣି ବାବୁଙ୍କୁ ବି କହୁଛି, ଇଏ ଅବମାନନା କିଏ କଲେ? ବ୍ୟବସ୍ଥାପକ କଲେ ନା ସେଇ ପ୍ରଶାସକ କଲେ? ପ୍ରଶାସକ, ବ୍ୟବସ୍ଥାପକ ସମସ୍ତଙ୍କର ଜ୍ଞାତସାରରେ ଏସବୁ କାର୍ଯ୍ୟକ୍ରମ ହେଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଯେତେବେଳେ ଅବମାନନା କରିକି ଦେଇକି ଏ କଥା କରିଦେଲେ, ଆଜି ଆମେ ଏ ରାଜ୍ୟ ଦେଶ ସରକାର କ'ଣ କରୁଛନ୍ତି? ଆମର କେନ୍ଦ୍ର ସରକାର ଏ ବାବଦର ଗାଇଡ଼ଲାଇନ୍ କ'ଣ କଲେ? ମଦ ଖାଇକି ଆଜ୍ଞା ଆମର ଆସିନାହାନ୍ତି ସେଇ ନୀତିଶ କୁମାରଙ୍କ ଆମେ ଗୋଟେ ସର୍ବଭାରତୀୟ ସ୍ତରରେ ଏଇ 2019 ମସିହା, ହଁ 19 ମସିହାରେ ଫେବୃଆରୀ ମାସରେ ଏଠି ଦିଲ୍ଲୀରେ କରିଥିଲୁ ଯେ ସର୍ବଭାରତୀୟ ମଦମୁକ୍ତ ଅଭିଯାନ ଗୋଟେ ସଂଗଠନ ଇଏ କରିଥିଲୁ, ନୀତିଶ କୁମାର ସେଥିରେ ଅଧ୍ୟକ୍ଷତା କରୁଥିଲେ। ସିଏ କହିଲେ, ନିଶାରେ ମୋର ବିହାରରେ ଆସୁଥିଲା 8,000ରୁ 10,000 କୋଟି ଟଙ୍କା, କିନ୍ତୁ ମୁଁ ବନ୍ଦ କରିଦେଇ ସାରିଲା ପରେ ବିହାରରେ ବର୍ତ୍ତମାନ କେତେ ପ୍ରଫିଟ୍ ହେଉଛି, ଲାଭ ହେଉଛି, ସେ କଥା ମୋତେ ଜଣେ ଯଦି ରାଜନେତା ଦୃଷ୍ଟିରୁ ଡକାଯାଏ କି ନହେଲେ ଜଣେ ଇଏ ଦୃଷ୍ଟିରୁ ଡକାଯାଏ, ମୁଁ ସେ କଥାଟା ବୁଝେଇଦେବି। 60ରୁ 80 ହଜାର କୋଟି ଟଙ୍କା ମୁଁ ବର୍ତ୍ତମାନ ବେନିଫିଟ୍ରେ ଅଛି। ଏଇଟା ମିଥ୍ୟା କଥା ନୁହେଁ, ସତ କଥା। ଯେଉଁ ଲୋକ ମଦ ଦ୍ୱାରା ଏତିକି ପଇସା ନଷ୍ଟ କରୁଥିଲା, ସେ ମଦ ବନ୍ଦ କରିଦେଇ ସାରିଲା ପରେ କ୍ଷୀର, ପରିବା, ବିଭିନ୍ନ ପ୍ରକାର ଜିନିଷ ଯେତେବେଳେ କିଣିକି ତା ପରିବାରକୁ ଆଣିଲା, ତା ପରିବାରରେ ଆଉ ଯେତେବେଳେ ରୋଗ ବିଭିନ୍ନ ଇଏ ପାଇଁ ଖର୍ଚ୍ଚ ନହେଲା, ସେଥିରେ 60,000 କ'ଣ, 80,000 କ'ଣ, ଲକ୍ଷ ଲକ୍ଷ କୋଟି ଟଙ୍କା ବଞ୍ଚିଯିବ।
ବିଲକୁଲ ଆମେ କହିପାରିବା ପ୍ଲାନ୍ ଠିକ ଅଛି, କିନ୍ତୁ ପ୍ଲାନ୍ର କାର୍ଯ୍ୟକାରିତା କ୍ଷେତ୍ରରେ କୌଣସି ପ୍ରକାର ତ୍ରୁଟି ନ ରହୁ ଏବଂ ମୂଳୋତ୍ପାଟନ ହୋଇଯାଉ। ଯଦି ଏମିତି କିଛି ଅସୁବିଧା ରହୁଛି କିମ୍ବା ଏମିତି କିଛି ସମସ୍ୟା ଆମ ଆଗରେ ବର୍ତ୍ତମାନ ରହୁଛି, ଯାହାକି ଭବିଷ୍ୟତରେ ଗୋଟେ ବଡ଼ ବଡ଼ ଘାର ରୂପ ନେଇପାରେ, ତା ପୂର୍ବରୁ ହିଁ ତାକୁ ମୂଳୋତ୍ପାଟନ କରିଦେବାଟା ସୁବିଧା ଆଡ଼କୁ ରହିବ ଏବଂ ସେଇ ହିସାବରେ କାର୍ଯ୍ୟକାରିତା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ସମସ୍ତଙ୍କର ସହଯୋଗିତା ଆବଶ୍ୟକତା ରହିଛି, ସମସ୍ତଙ୍କର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ ରୂପ ଦେବାର ଆବଶ୍ୟକତା ରହିଛି। ତେବେ ଆଜି ପାଇଁ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ବଳ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପ୍ରାଇମ୍ ଡିବେଟ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।